ଓଡିଶାରୁ ସନ୍ଦିଗ୍ଧ ଆତଙ୍କୀ ସୟଦ ଇସାନ ବୁଖାରୀ ଧରାପଡ଼ିବା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ବୁଖାରୀର ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ସହିତ ଚାଟିଂ ଥିବା ପ୍ରମାଣ ମିଳିଛି ବୋଲି ଏସ୍ପି ଏସ୍ଟିଏଫ୍ ସୂଚନା ଦେଇଛନ୍ତି। କିଛି ଡିଲିଟ୍ ହୋଇଯାଇଛି ଏବଂ ପୁଣି ହାସଲ କରିବା ପାଇଁ ଉଦ୍ୟମ କରୁଛୁ। ଦରକାର ପଡ଼ିଲେ ଫରେନ୍ସିକ୍ ଲ୍ୟାବ୍କୁ ମଧ୍ୟ ପଠାଯିବ। ବୁଖାରୀର ସିଡିଆର୍ ଆନାଲିସିସ୍ ପାଇଁ ମଧ୍ୟ ଲେଖାଯାଇଛି। ସିଡିଆର୍ ଏସ୍ଡିଆର୍ ଆସିବା ପରେ ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ। ଏଥିସହିତ କାଶ୍ମୀରର ଏହି ଆତଙ୍କୀ ଡାକ୍ତର କହିବା ସହିତ ଏକାଧିକ ବିବାହ ମଧ୍ୟ କରିଥିବା ଜଣାପଡ଼ିଥିଲା ଏବଂ ଓଡ଼ିଶା ସହିତ ଉତ୍ତରପ୍ରଦେଶ, କେରଳ, ପଞ୍ଜାବ, ଜମ୍ମୁ କାଶ୍ମୀରରେ ତାର 6ରୁ 7ଟି ସ୍ତ୍ରୀ ମଧ୍ୟ ଅଛନ୍ତି। ତାର 5ରୁ 6 ପିଲା ଅଛନ୍ତି, ଏକଥା ମଧ୍ୟ ସୂଚନା ମିଳୁଛି। ଗିରଫ ବୁଖାରୀର ଆଉ କେଉଁଠି ସ୍ତ୍ରୀ ଅଛନ୍ତି ତଦନ୍ତ କରାଯିବ। ସେ ମେଡିକାଲ ପାଠ ପଢ଼ିନି, ଫେକ୍ ଡିଗ୍ରୀ ଆଣିଛି। ଆସନ୍ତାକାଲି ବୁଖାରୀର ରିମାଣ୍ଡ ପାଇଁ ଆବେଦନ କରାଯିବ। ଏଥିସହିତ ବୁଖାରୀକୁ ପଚରାଉଚରା ପାଇଁ ଜମ୍ମୁ କାଶ୍ମୀର ଏବଂ ପଞ୍ଜାବ ପୁଲିସ ମଧ୍ୟ ଓଡ଼ିଶା ଆସିପାରନ୍ତି ବୋଲି ସୂଚନା ମିଳିଛି।
କାଲି ଆମେ ତାକୁ ଗିରଫ କରି ତାକୁ ଜେଲକୁ ଫରୱାର୍ଡ କରିଛୁ। ସେ ବର୍ତ୍ତମାନ ଜୁଡିସିଆଲ କଷ୍ଟଡିରେ ଅଛି ଏବଂ ଇନଭେଷ୍ଟିଗେସନ ମାତ୍ର 2 ଦିନ ହେଇଛି। ଏଥିରେ ବର୍ତ୍ତମାନ ଇନିସିଆଲ ଷ୍ଟେଜରେ ଯାହା ଜଣାପଡୁଛି, ସେ ଗୋଟେ ଫ୍ରଡଷ୍ଟର, ଯିଏକି ନିଜକୁ ଗୋଟେ ନ୍ୟୁରୋ ସର୍ଜନ ଡକ୍ଟର ପରିଚୟ ଦେଇ ସେ ବହୁ ବିବାହ କରିଛି, 6-7ଟା ଝିଅକୁ ବିବାହ କରିଛି ଏବଂ ତାର 4-5ଟା ଛୁଆ ମଧ୍ୟ ଅଛନ୍ତି। ବିଭିନ୍ନ ଜାଗାରେ ଷ୍ଟେଟରେ କରିଛି, ଉତ୍ତରପ୍ରଦେଶ, କେରଳ, ପଞ୍ଜାବ ଆଣ୍ଡ ଜାମ୍ମୁ କାଶ୍ମୀର, ଓଡ଼ିଶା। ଏବଂ ଏଇ ଯୋଉ ସଂକ୍ରାନ୍ତରେ ପଞ୍ଜାବ ପୋଲିସ ଏବଂ ଆଇବି ଏବଂ ଜାମ୍ମୁ କାଶ୍ମୀର ପୋଲିସ ସହିତ ଯୋଗାଯୋଗରେ ଅଛୁ। ଆବଶ୍ୟକ ହେଲେ ସେମାନେ ମଧ୍ୟ ଆସିବେ। ଆମେ ତାକୁ କାଲି ରିମାଣ୍ଡ ପାଇଁ 7 ଦିନ ରିମାଣ୍ଡ ପାଇଁ ପ୍ରେ କରି ରିମାଣ୍ଡ ଆଣିବାର ଅଛି। ଆସିଲା ପରେ ଅନ୍ୟ ଷ୍ଟେଟର ପୋଲିସ, ଯୋଉ ପଞ୍ଜାବ ପୋଲିସ କିମ୍ବା ଜାମ୍ମୁ କାଶ୍ମୀର ପୋଲିସ ଆସିକି ତାକୁ ଇଣ୍ଟରୋଗେସନ କରିପାରନ୍ତି। ଦେଖନ୍ତୁ, ତାର ଘର ଯୋଉ ଅଛି Handwara, Kupwara district of Jammu and Kashmir state. ତେଣୁ ତାର ଆତଙ୍କୀ ଲିଙ୍କ ଅଛି କି ନାହିଁ ବର୍ତ୍ତମାନ ଯେ ଏଷ୍ଟାବ୍ଲିଶ ହେଇନାହିଁ। ତେଣୁ ଆମେ ସେ ଏଙ୍ଗେଲରେ ତଦନ୍ତ ଚାଲିଛି। ତେଣୁ ତଦନ୍ତ ପରେ ଏକା ଆମେ କହିପାରିବୁ। But is man of Kashmir, ସେଟା ତ ଆମେ ଅଲରେଡି କହିସାରିଛୁ। ତେଣୁ ତାର କାଶ୍ମୀରରେ କଣ ତାର ଆକ୍ଟିଭିଟିଜ ଅଛି, କାଶ୍ମୀର ପୋଲିସ ଡିଟେଲ ପାଇଲା ପରେ ଆମେ ଆପଣଙ୍କୁ କହିବୁ। ବର୍ତ୍ତମାନ ଏ ଷ୍ଟେଜରେ କହିହେବନି। ଏଣ୍ଟି ନ୍ୟାସନାଲ ୱାର୍କ ବର୍ତ୍ତମାନ ଯେ ପ୍ରୁଭ୍ ହେଇନି, ନହେଲେ ଉପା ଆକ୍ଟ ଲାଗିଥାନ୍ତା। ତେଣୁ ଆମେ ଅଣ୍ଡର ଇନଭେଷ୍ଟିଗେସନ ଅଛି। 2 ଦିନ ହେଇଛି ମାତ୍ର ତଦନ୍ତ। ଆପଣ ୱେଟ୍ କରନ୍ତୁ, ଆମେ ସବିଶେଷ ତଥ୍ୟ ସଂଗ୍ରହ କରୁଛୁ। ଇନଭେଷ୍ଟିଗେସନ ଆଗେଇଛି ମଧ୍ୟ ଏବଂ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ଷ୍ଟେଜରେ କହିପାରିବୁନି। 7 ଦିନ ପାଇଁ ଆମେ ଆବେଦନ କରିବୁ। ତାକୁ ଆସନ୍ତାକାଲି ଯେ ଗୋଟେ ଆଣିବୁ ଆମେ, ଆଣିଲା ପରେ ତାକୁ ଇଣ୍ଟ୍ରୋଡକ୍ସନ କଲା ପରେ ନେକ୍ସଟ ପ୍ରେସ୍ ମିଟ୍ ଆମେ ଆପଣଙ୍କୁ ଜଣେଇବୁ।
ସାର୍, ପଞ୍ଜାବ କାଶ୍ମୀର ପୋଲିସ କିମ୍ବା ଏନ୍ଆଇଏ କୁ ଏ ବିଷୟରେ ଅବଗତ କରାଯାଇଛି, ସେମାନଙ୍କ ଟିମ୍ ଆସିକି ତଦନ୍ତ କରିବେ କି?
ନିଶ୍ଚିତ ଭାବରେ କରିବେ। ତାଙ୍କର ଆମେ ଯାହା ଯୋଗାଯୋଗରେ ତାଙ୍କ ସହିତ ଅଛୁ। ଆଉ ସେମାନେ ଆସିଲେ ଆପଣ ତାଙ୍କୁ ପଚାରିବେ, ଆମେ ବି ତାଙ୍କ ସାଙ୍ଗେ ଜାଣିବୁ ଯେ କେତେଟା କେସ୍ ତା ନାଁରେ ପେଣ୍ଡିଂ ଅଛି, ପଞ୍ଜାବରେ ଅଛି ନା ନାହିଁ, ଜାମ୍ମୁ କାଶ୍ମୀର। ସେ କହୁଛି ତା ନାଁରେ ଗୋଟେ କେସ୍ ଜାମ୍ମୁ କାଶ୍ମୀରରେ ଅଛି ଏବଂ ତା ନାଁରେ ୱାରେଣ୍ଟ ଅଛି ବୋଲିକିରି, ଏବଂ ସେ ଆସି ଲୁଚିଥିଲା ଓଡ଼ିଶାରେ। ତେଣୁ ଆମେ ସେ ଏଙ୍ଗେଲ ମଧ୍ୟ ଦେଖୁଛୁ। ସେ ଜାମ୍ମୁ କାଶ୍ମୀର ପୁଲିସ ଆସିଲା ପରେ ଆମେ ତାଙ୍କ ସହିତ ଡିସ୍କସନ କରିବୁ। ତାପରେ ସେ ଡିଟେଲ ଜଣାପଡିବ। ଆମ ପାଖରେ ବର୍ତ୍ତମାନ କୌଣସି ଡକୁମେଣ୍ଟ ନାହିଁ।
ଜେଲ୍ ଭିତରେ ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ, ଜେଲ୍ ବାହାରେ ବଢ଼ିବ ସୁରକ୍ଷା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ସୟଦ ଇସାନ ବୁଖାରୀକୁ ଧରିବା ପରେ ଜେଲ୍ ପଠାଯାଇଛି। ତେବେ ସମ୍ପୃକ୍ତ ସନ୍ଦିଗ୍ଧ ଆତଙ୍କୀ ଏବେ ଯାଜପୁର ରଗଡ଼ି ଉପକାରାଗାରରେ ଥିବାରୁ ଏହାର ସୁରକ୍ଷା ବଢ଼ାଇବା ପାଇଁ ଯାଜପୁର ଏସ୍ପିଙ୍କୁ ଚିଠି ଲେଖିଛନ୍ତି ଜେଲ୍ ଅଧୀକ୍ଷକ। ଏବେ ସମ୍ପୃକ୍ତ ସନ୍ଦିଗ୍ଧ ଆତଙ୍କୀକୁ ଜେଲ୍ର ସ୍ୱତନ୍ତ୍ର ସେଲ୍ରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ତେବେ ସୟଦ ଇସାନ ବୁଖାରୀର ଆଇଏସ୍ଆଇ ଲିଙ୍କ ନେଇ ଖୋଳତାଡ଼ ଚାଲିଛି। ବୁଖାରୀ ଏବେ ବିଚାର ବିଭାଗୀୟ ହାଜତରେ ଅଛି। ଗିରଫ ପରେ ଗତକାଲି ତାକୁ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଚଣ୍ଡିଖୋଲ କୋର୍ଟରେ ତାକୁ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ହେବାରୁ ହାଜର ପରେ ତାକୁ ଯାଜପୁର ଜିଲ୍ଲା ରଗଡ଼ି ଉପକାରାଗାରରେ ରଖାଯାଇଛି। ସନ୍ଦିଗ୍ଧ କାଶ୍ମୀର ଆତଙ୍କୀର ଘର କୁପୱାରାରେ ବୋଲି ସୂଚନା ମିଳିଛି।